ଭଦ୍ରକରେ ଦିନ ଦ୍ୱିପହରେ ଲୁଟ୍। ଦୁର୍ବୃତ୍ତମାନେ ବାଇକ୍ରେ ଡିକି ଭାଙ୍ଗି 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଚାନ୍ଦବାଲି ତଳବନ୍ଧ ଗାଁର ସରୋଜ କୁମାର ରାଉତ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଟାର୍ଗେଟ୍ ହୋଇଥିଲେ। ରାସ୍ତାରେ ସେ ଏକ ହୋଟେଲ ସମ୍ମୁଖରେ ବାଇକ୍ ରଖି ଟଙ୍କା ବାଇକ୍ରେ ରଖି ଖାଇବାକୁ ଯାଇଥିଲେ। କିନ୍ତୁ ହୋଟେଲରୁ ଫେରିବା ପରେ ତାଙ୍କ ଡିକି ଭଙ୍ଗାଯିବା ସହିତ ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୀରହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଲୁଟେରାଙ୍କ ସମ୍ପର୍କରେ କୌଣସି ତଥ୍ୟ ପାଇନଥିଲା। ଭଦ୍ରକରେ ଦିନ ଦ୍ୱିପହରେ ଲୁଟ୍। ଦୁର୍ବୃତ୍ତମାନେ ବାଇକ୍ରେ ଡିକି ଭାଙ୍ଗି 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଚାନ୍ଦବାଲି ତଳବନ୍ଧ ଗାଁର ସରୋଜ କୁମାର ରାଉତ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଟାର୍ଗେଟ୍ ହୋଇଥିଲେ। ରାସ୍ତାରେ ସେ ଏକ ହୋଟେଲ ସମ୍ମୁଖରେ ବାଇକ୍ ରଖି ଟଙ୍କା ବାଇକ୍ରେ ରଖି ଖାଇବାକୁ ଯାଇଥିଲେ। କିନ୍ତୁ ହୋଟେଲରୁ ଫେରିବା ପରେ ତାଙ୍କ ଡିକି ଭଙ୍ଗାଯିବା ସହିତ ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୀରହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଲୁଟେରାଙ୍କ ସମ୍ପର୍କରେ କୌଣସି ତଥ୍ୟ ପାଇନଥିଲା।